ରାଇରଙ୍ଗପୁର ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ଓଡ଼ିଶାର ବିଶ୍ୱକର୍ମା ହେଉଛନ୍ତି କୋଠାବାଡ଼ି ନିର୍ମାଣ ସଂଗଠିତ ଓ ଅସଂଗଠିତ ଶ୍ରମିକ। ଏହି ନିର୍ମାଣ ଶ୍ରମିକଙ୍କ ଲହୁ ଲୁହାଣରେ ସୁନାର ଓଡ଼ିଶା ଗଠିତ। ରାଜ୍ୟର ପ୍ରଗତି ପାଇଁ ଶ୍ରମିକଙ୍କର ଭୂମିକା ଅନନ୍ୟ। ସେହି ଶ୍ରମିକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କରିଛନ୍ତି। ସେମାନଙ୍କୁ ପଞ୍ଜୀକରଣ କରିବା, ସାମାଜିକ ସୁରକ୍ଷା ଦେବା, ସେମାନଙ୍କ ଗମନାଗମନ ପାଇଁ ସାଇକେଲ, ଝିଅଙ୍କ ବିବାହ ଖର୍ଚ୍ଚ, କାମ କରୁଥିବା ମୃତ୍ୟୁଜନିତ କ୍ଷତିପୂରଣ, ସେମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ଇତ୍ୟାଦି। ଆଜି ରାଇରଙ୍ଗପୁର ସହରର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଡିଭିଜନାଲ ଲେବର କମିଶନର ମହେଶ୍ୱର ନାୟକ, ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ଶ୍ରମ ଅଧିକାରୀ ଅନନ୍ତ ପଦ୍ମନାଭ ମହାମାନସିଂ, ରାଇରଙ୍ଗପୁର ସହକାରୀ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ 85,000 ଟଙ୍କା ଲେଖାଏଁ 7 ଜଣ ଶ୍ରମିକଙ୍କୁ ସେମାନଙ୍କ ସନ୍ତାନ ବିବାହ ଖର୍ଚ୍ଚ ପାଇଁ 3,25,000 ଟଙ୍କା ସହାୟତା କରାଯାଇଥିଲା। ସେହିଭଳି 25 ଜଣ ଶ୍ରମିକଙ୍କ ମୃତ୍ୟୁ ପାଇଁ ସେମାନଙ୍କ ପରିବାରକୁ 45 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, 19 ଜଣଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଜଣଙ୍କ ପିଛା 5,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ତତ୍ସହ 250 ଜଣ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ 70 ଜଣ ଅସଂଗଠିତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 350 ଜଣ ପୁରୁଷ ଏବଂ ମହିଳା ଶ୍ରମିକ ଯୋଗ ଦେଇଥିଲେ। ଶ୍ରମିକମାନଙ୍କୁ ରାଜ୍ୟ ସରକାର କେବେ ହେଲେ ଅଣଦେଖା କରିବେ ନାହିଁ ବୋଲି ଅତିଥିଗଣ କହିଥିଲେ। ପୁରୁଷ ଓ ମହିଳା ଶ୍ରମିକମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସରକାର ସେମାନଙ୍କ ପ୍ରତି ଧ୍ୟାନ ଦେଇ ସେମାନଙ୍କ ଅସୁବିଧାର ସମାଧାନ ଓ ସହାୟତାର ହାତ ବଢ଼ାଇଥିବାରୁ ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରମ ବିଭାଗର କର୍ମଚାରୀ ରାକେଶ ପସା, କେଶବ ସାହୁ, ସୁଧାଂଶୁ ଶେଖର ପଣ୍ଡା, ରାକେଶ ପିନ୍ଧାଣୀ, ସୁଭାଶିଷ ପ୍ରଧାନ ସହଯୋଗ କରିଥିଲେ।
ମୋ ନାଁ ଲକ୍ଷ୍ମୀ ମୁର୍ମୁ। ଆମ ଘର ହେଲା ୱାର୍ଡ଼ ନମ୍ବର 3। ମୋ ସ୍ୱାମୀଙ୍କର ମୃତ୍ୟୁବରଣ ହେଇଥିବାରୁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Divisional labour commission, Baripada, Mayurbhanj.
ଆଜି କାର୍ଯ୍ୟକ୍ରମ ଉପରେ କ'ଣ?
ହଁ, ଆଜି ଆମର ନିର୍ମାଣ ଶ୍ରମିକ ବ୍ଲକ ଲେଭେଲ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେଇଥିଲା। ଏଇଟା ପ୍ରତି ବ୍ଲକରେ, ଏଇଟା ଆମର ରାଇରଙ୍ଗପୁର ବ୍ଲକ ହେଉଥିଲା। ଆଉ ଏଥିରେ ଆମର ଯେଉଁ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଓ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ସହାୟତା ବଣ୍ଟନ ଶିବିର ଆୟୋଜନ କରାଯାଇଥିଲା। ଏହି ବଣ୍ଟନ ଶିବିରରେ ଆମେ ମ୍ୟାରେଜ୍ ଆସିଷ୍ଟାନ୍ସ 7ଟା, ଡେଥ୍ 25 ଜଣଙ୍କୁ ଦିଆଯାଇଛି, ଆଉ ଫ୍ୟୁନେରାଲ୍ 19 ଜଣଙ୍କୁ, ଆଉ ଆଇଡେଣ୍ଟି କାର୍ଡ଼ ନିର୍ମାଣ ଶ୍ରମିକ ପାଇଁ 200ଟା କାର୍ଡ଼ ବଣ୍ଟନ କରାଯାଇଛି, ଆଉ ଅନଅର୍ଗାନାଇଜ୍ ପାଇଁ 251ଟା କାର୍ଡ଼ ଆମେ ଆଜି ପ୍ରଦାନ କଲୁ।
ସାଇକେଲ ଫାଇକେଲ ଦିଆହେଇନି ତ?
ସାଇକେଲ, ଆପଣ ଯେଉଁ ସାଇକେଲ କହୁଛନ୍ତି, ସାଇକେଲ ବର୍ତ୍ତମାନ ସ୍ଥଗିତ ଅଛି। ସାଇକେଲ ୱାର୍କିଂ ସ୍ଥଗିତ ଅଛି। ଆମର marriage assistance, death benefit, stipend ଆଉ ମେଟର୍ନିଟି ବେନିଫିଟ୍, ଏଇ ଚାରିଟା ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ସେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଆଜି ବଣ୍ଟନ କରାଗଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।